ଆମମାନଙ୍କୁ କେବଳ ଖାଇବା ପିଇବାକୁ ଦେଇଦେଲେ, ଅଣ୍ଡା ଡ୍ରେସ୍ ହେରିକା ଦେଇଦେଲେ ଆମେ ଖାଇପାରିବା। ଆମ ଘରେ ବି ଖାଇବାକୁ ଅଛି, କିନ୍ତୁ ଏଠି ପାଠ ପଢ଼ା ହେଉନି।
ରାଜ୍ୟର ବିଭିନ୍ନ ସ୍ଥାନରେ 5T ଯୋଜନାରେ ସ୍କୁଲଗୁଡ଼ିକ ଅନ୍ତର୍ଭୁକ୍ତି ହୋଇଛି। ବିଦ୍ୟାଳୟ ରୂପାନ୍ତରଣ ନାମରେ କରାଯାଇଛି ନିର୍ମାଣ କାର୍ଯ୍ୟ। ପୁରୁଣା କାନ୍ଥରେ ଦିଆଯାଇଛି ନୂଆ ରଙ୍ଗ। ହେଲେ ବିଦ୍ୟାଳୟରେ ଯେଉଁ ମୁଖ୍ୟ ଟିର ଆବଶ୍ୟକତା ତାହା ପଡ଼ିଛି ଖାଲି। ସେ ଟି ହେଉଛି ଟିଚର। ଏପରି ଅବସ୍ଥା ଦେଖିବାକୁ ମିଳିଛି ରାଜଧାନୀ ଉପକଣ୍ଠ ଟିକରପଡ଼ା ପଞ୍ଚାୟତର କଲ୍ୟାଣପୁର ଗ୍ରାମରେ।
କାରଣ ଆମ ସ୍କୁଲରେ ଟିଚର ନଥିବାରୁ ଆମେ ପଢ଼ିପାରୁନୁ, ଆମକୁ ବହୁତ ଅସୁବିଧା ହେଉଛି। ଅଳ୍ପ ଗୋଟେ କ୍ଲାସ୍ କରିସାରିଲା ପରେ ବି ଆଉ ଦୁଇ ତିନିଟା କ୍ଲାସ୍ ଆମେ କରିପାରୁନୁ, ଆମକୁ ବହୁତ ଅସୁବିଧା ହେଉଛି। ସେଥିପାଇଁ ଆମ ସ୍କୁଲକୁ ଟିଚର ଦରକାର। ଏମିତି ବହୁତ ଥର ହେଲାଣି, ତଥାପି ସେମାନେ କହୁଛନ୍ତି ଦେବେ ଦେବେ ବୋଲି, କିନ୍ତୁ ଆଜିକାଲି କହିକି ବି ଦେଉନାହାନ୍ତି ଯେପର୍ଯ୍ୟନ୍ତ ଯାଇ ଟିଚର ଆସିନାହାନ୍ତି ଆମ ସ୍କୁଲକୁ।
ମୋର ନାମ ସୌମ୍ୟରଞ୍ଜନ ପ୍ରଧାନ। ମୁଁ କ୍ଲାସ୍ ନାଇନ୍ରେ ପଢ଼େ। ଆଜି ସକାଳୁ ଆସିଛୁ, ଆମେ ବର୍ଷାରେ ବସିକି ଆନ୍ଦୋଳନ କରୁଛୁ, କାରଣ ଆମ ସ୍କୁଲରେ କେହି ଟିଚର ନାହାନ୍ତି, ପିଅନ ନାହାନ୍ତି। ସେଥିପାଇଁ ଆମ ଟିଚର ଆମ 6ଟା 7ଟା କ୍ଲାସ୍ରୁ କେବଳ 2ଟି କ୍ଲାସ୍ ହେଉଛି। ଟିଚରମାନଙ୍କର ବି କାମ ଅଛି ପ୍ରବଳ, ଟିଚର ନାହାନ୍ତି, ପିଅନ ବି ନାହାନ୍ତି। ସେଥିଯୋଗୁଁ ଆମର ସ୍କୁଲରେ ବହୁତ ଅସୁବିଧା ହେଉଛି କାମ ପାଠ ପଢ଼ାଇବାରେ, ଏବଂ ସେଇ ଯୋଗୁଁ ସ୍କୁଲ ଆଜି ବନ୍ଦ ରହିଛି। ସକାଳ ପ୍ରତ୍ୟେକ ଦିନ ତ ସମସ୍ତେ ଆସନ୍ତି, କିନ୍ତୁ ଛୋଟ ପିଲାଙ୍କୁ ବି ପଢ଼ାନ୍ତି, ବଡ଼ ପିଲାଙ୍କୁ ବି ପଢ଼ାନ୍ତି। କ୍ଲାସ୍ ତ ଅଛି ପ୍ରଥମରୁ ଦଶମ ଯାଏଁ। ଟିଚର ଛୋଟିଆ ପିଲାମାନଙ୍କୁ ପଢ଼ାଉଛନ୍ତି, କାରଣ ଛୋଟିଆ ପିଲାମାନେ ଟିକେ ଦୁଷ୍ଟ ଅଛନ୍ତି, ସେଥିପାଇଁ ସମ୍ଭାଳିବା ପାଇଁ ଟିକେ କଷ୍ଟ ହେଉଛି। ଆମେ ବଡ଼ ପିଲାମାନଙ୍କୁ କେବଳ 2ଟି ଟିଚର ପଢ଼ାଉଛନ୍ତି। ଆମର ବର୍ତ୍ତମାନ ନବମ ଦଶମରେ ଟିକେ ଅବହେଳା ହେଉଛି କ୍ଲାସ୍ ହେବାରେ। ଗଣିତ ଆଉ ଜୋଗ୍ରାଫି, ହିଷ୍ଟ୍ରି, ହିନ୍ଦୀ ଏଇପରି ସବୁ।
ଆମ ବିଦ୍ୟାଳୟରେ ମ୍ୟାମ୍ ଟିଚର୍ ହେରିକା କିଏ ନାହାନ୍ତି। ଆମ ସ୍କୁଲରେ ମ୍ୟାମ୍ ପିଅନ୍ ହେରିକା କିଏ ନାହାନ୍ତି। ସବୁ ଗାର୍ଡ଼ିଆନ୍ ହେରିକା ମିଶିକିରି ଯାଇଥିଲେ ଡିଓଙ୍କ ପାଖକୁ। ଡିଓ କହିଥିଲେ 2 ଦିନ ପରେ ଦେବି ସବୁ ଟିଚର୍ ହେରିକାକୁ, ହେଲେ ଟିଚର୍ ଆସିନଥିଲେ। ପିଲାମାନଙ୍କର ବହୁତ ଅସୁବିଧା ହେଉଛି ପଢ଼ିବାରେ। ଖାତା ବହିର ପାଠ କିଛି କରା ହେଇପାରୁନି। ମ୍ୟାମ୍ ନାହାନ୍ତି, ପିଅନ୍ ହେରିକା ନାହାନ୍ତି। ଗାର୍ଡ଼ିଆନ୍ ମିଟିଂ ହେଉଛି ଶନିବାରକୁ ଶନିବାର, କିନ୍ତୁ ଟିଚର୍ ଆସିବେ ବୋଲି ଡିଓ ମାସେ 2 ମାସ ତଳେ ଯାଇଥିଲେ, କହିଥିଲେ ଟିଚର୍ ଆସିବେ ବୋଲି, ହେଲେ ଏପର୍ଯ୍ୟନ୍ତ ଟିଚର୍ ଆସୁନାହାନ୍ତି। ଆମମାନଙ୍କୁ କେବଳ ଖାଇବା ପିଇବାକୁ ଦେଇଦେଲେ, ଅଣ୍ଡା ଡ୍ରେସ୍ ହେରିକା ଦେଇଦେଲେ ଆମେ ଖାଇପାରିବା। ଆମ ଘରେ ବି ଖାଇବାକୁ ଅଛି, କିନ୍ତୁ ଏଠି ପାଠ ପଢ଼ା ହେଉନି।
ଦୀର୍ଘ ବର୍ଷ ଧରି ବିଦ୍ୟାଳୟରେ ଶିକ୍ଷକ ଅଭାବ ଥିବାରୁ ପାଠପଢ଼ା ବ୍ୟାଘାତ ହେଉଛି। ଏହାକୁ ପ୍ରତିବାଦ କରି ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଅଭିଭାବକମାନେ ବିଦ୍ୟାଳୟ ମୁଖ୍ୟ ଗେଟ୍ରେ ତାଲା ପକାଇ ଆନ୍ଦୋଳନ ଜାରି ରଖିଛନ୍ତି। ଏପରିକି ଜୋରଦାର ବର୍ଷା ସହ ବିଜୁଳି ଘଡ଼ଘଡ଼ି ମାରୁଥିଲେ ମଧ୍ୟ ଆନ୍ଦୋଳନ ସ୍ଥାନରୁ ହଟିନଥିଲେ ଛାତ୍ରଛାତ୍ରୀ। ଯେପର୍ଯ୍ୟନ୍ତ ସେମାନଙ୍କର ଦାବି ପ୍ରତି ବିଭାଗ ଗୁରୁତ୍ୱ ନଦେଇଛି, ସେପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ପ୍ରକାଶ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଦେଖନ୍ତୁ କ'ଣ ଥିଲା ସେ ସ୍ଥାନର ଦୃଶ୍ୟ ଓ ଛାତ୍ର ଅଭିଭାବକମାନଙ୍କର ପ୍ରତିକ୍ରିୟା। 5Tରେ ରୂପାନ୍ତରିତ ହୋଇଛି ବିଦ୍ୟାଳୟ। ତେବେ ବିଦ୍ୟାଳୟରେ ଶିକ୍ଷକ ନଥିବାରୁ ଶିକ୍ଷାଦାନ ହେଉଛି ବାଧାପ୍ରାପ୍ତ। ଏ ଦୃଶ୍ୟ ହେଉଛି ବିଦ୍ୟାଳୟ ପାଚେରୀରେ ଅଙ୍କାଯାଇଥିବା ତିନି ମାଙ୍କଡ଼ଙ୍କର ଚିତ୍ର। ତ ଯାହା ଗ୍ରାମବାସୀଙ୍କ ଅଭିଯୋଗ, ପିଲାମାନେ ଅଭିଯୋଗ କରୁଛନ୍ତି, ଆମେ ସିଧାସଳଖ କହିପାରିବା ପାଟିରେ ହାତ ଦେଇ ବସିଛନ୍ତି ସ୍ଥାନୀୟ ବିଧାୟକ। ବିଦ୍ୟାଳୟର ସମସ୍ୟା ନେଇ ତାଙ୍କର ପାଟି ଫିଟୁନାହିଁ। ମଝି ମାଙ୍କଡ଼ଟିକୁ ଯଦି ଆମେ କହିପାରିବା, ସେ ହେଲା ଶିକ୍ଷା ବିଭାଗ। ସବୁ ସମସ୍ୟା ଦେଖି ମଧ୍ୟ ତାହାକୁ ଅଣଦେଖା କରିଚାଲିଛନ୍ତି। ଏବଂ ତୃତୀୟ ମାଙ୍କଡ଼ ଯିଏ କିଛି ଶୁଣୁନାହିଁ, ସେ ହେଉଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ ବା ଡିଓ। ବିଦ୍ୟାଳୟ ପାଚେରୀରେ ଅଙ୍କାଯାଇଥିବା ଏହି ତିନି ମାଙ୍କଡ଼ର ଅବସ୍ଥା ଯଦି ବିଦ୍ୟାଳୟର ସମସ୍ୟା ସହ ଜଡ଼ିତ, ତାର ସମାଧାନ କିଏ କରିବ? ଏ ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ଭୁବନେଶ୍ୱର ଉପକଣ୍ଠ କଲ୍ୟାଣପୁରରୁ ପ୍ରଶାନ୍ତ କରଙ୍କ ସହ ସତ୍ୟବ୍ରତ ଦାସ, ଆୱାଜ ମିଡ଼ିଆ।